ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ତୁମେମାନେ ଅଭ୍ୟାସ କରିବା ପାଇଁ ପରୀକ୍ଷାରେ ଆସିବା ପରିକା ଭାରତ ଭାବନା କବିତାର କିଛି ନିର୍ବାଚିତ ମଡେଲ ପ୍ରଶ୍ନୋତ୍ତର। ତୁମେମାନେ ତାକୁ ଅଭ୍ୟାସ କରିବ ନିଶ୍ଚୟ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ଏ ଚ୍ୟାନେଲରେ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ଆଗୁଆ ସୂଚନା ତୁମେମାନେ ଯଦି ପାଇବାକୁ ଚାହୁଁଛ, କିନ୍ତୁ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ବି କରିଦିଅ। ଆରମ୍ଭ କରିବା ତେବେ। ପିଲାଏ, ପ୍ରଥମ ପ୍ରଶ୍ନ ହେଉଛି, ପୁଣ୍ୟଭୂମି ଭାରତକୁ କବି କେଉଁପରି ବୋଲି କହିଛନ୍ତି? ଏହାର ଉତ୍ତର ହେବ, ପୁଣ୍ୟଭୂମି ଭାରତକୁ କବି ଭୁବନ ବିଦିତ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଣ୍ୟଭୂମି ଭାରତର ରଙ୍ଗଭୂମି କିପରି? ପିଲା, ଏହାର ଉତ୍ତର ହେବ, ପୁଣ୍ୟଭୂମି ଭାରତର ରଙ୍ଗଭୂମି ସୁବିସ୍ତୀର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ପୁଣ୍ୟଭୂମି ଭାରତ କେଉଁ ଗୌରବ ଥିଲା? ପିଲାଏ, ଉତ୍ତର ହେବ, ପୁଣ୍ୟଭୂମି ଭାରତ ଆର୍ଯ୍ୟ ଗୌରବ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁଣ୍ୟଭୂମି ଭାରତର ମହିମା ସଙ୍ଗୀତର ଗମ୍ଭୀର ଝଙ୍କାରରେ କ'ଣ ପୂର୍ଣ୍ଣ ହେଉଥିଲା? ଏହାର ଉତ୍ତର ହେବ, ପୁଣ୍ୟଭୂମି ଭାରତର ମହିମା ସଙ୍ଗୀତର ଗମ୍ଭୀର ଝଙ୍କାରରେ ଦିଗ ଦିଗନ୍ତର ପୂର୍ଣ୍ଣ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଦିଗ ଦିଗନ୍ତର କେଉଁଥିରେ ପୂର୍ଣ୍ଣ ହେଉଥିଲା? ଏହାର ଉତ୍ତର ହେବ, ଦିଗ ଦିଗନ୍ତର ପୁଣ୍ୟଭୂମି ଭାରତର ମହିମା ସଙ୍ଗୀତର ଗମ୍ଭୀର ଝଙ୍କାରରେ ପୂର୍ଣ୍ଣ ହେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧରଣୀ କେଉଁଥିରେ କୃତାର୍ଥ ହୋଇଥାଏ? ଏହାର ଉତ୍ତର ହେବ, ଧରଣୀ ଭାରତର ସୁମନଜ୍ଞ ଆଶା ସରୋବରରୁ ଜ୍ଞାନାମୃତ ପାନ କରି କୃତାର୍ଥ ହୋଇଥାଏ। ପିଲାଏ, ପରବର୍ତ୍ତୀ ପ୍ରଶ୍ନ, ଦେଶ ଦେଶାନ୍ତର କେଉଁଥିରେ ବିଭାସିତ ହୋଇଥାଏ? ପିଲା, ଏହାର ଉତ୍ତର ହେବ, ଭାରତ ମାତାର ତେଜରେ ଦେଶ ଦେଶାନ୍ତର ବିଭାସିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ ମାତାକୁ କାହାର ସମୁଜ୍ଜଳ ମଣି ବୋଲି କୁହାଯାଇଛି? ଏହାର ଉତ୍ତର ହେବ, ଭାରତ ମାତାକୁ ବସୁଧାର ସମୁଜ୍ଜଳ ମଣି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ମାତାକୁ ବସୁଧାର କ'ଣ ବୋଲି କୁହାଯାଇଛି? ପିଲା, ଏହାର ଉତ୍ତର ହେବ, ଭାରତ ମାତାକୁ ବସୁଧାର ସମୁଜ୍ଜଳ ମଣି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ମାତାକୁ କେଉଁମାନଙ୍କର ଜନନୀ ବୋଲି କୁହାଯାଇଛି? ଏହାର ଉତ୍ତର ହେବ, ଭାରତ ମାତାକୁ ଅମୃତମୟୀ ମୃତ୍ୟୁଞ୍ଜୟ ସନ୍ତାନମାନଙ୍କର ଜନନୀ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦେବଭୂମି ଭାରତ କେଉଁ ବନ୍ଦନିଆ? ଏହାର ଉତ୍ତର ହେବ, ଦେବଭୂମି ଭାରତ ବିଶ୍ୱ ବନ୍ଦନିଆ। ପିଲା, ପରବର୍ତ୍ତୀ ପ୍ରଶ୍ନ, ଭାରତ ମାତା କେଉଁ ବୀର୍ଯ୍ୟ ଅଟେ? ଏହାର ଉତ୍ତର ହେବ, ଭାରତ ମାତା ତେଜବୀର୍ଯ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ମାତା କେଉଁ ନିବାସ ବୋଲି କବି କହିଛନ୍ତି? ଏହାର ଉତ୍ତର ହେବ, ଭାରତ ମାତା ଗୌରବ ନିବାସ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତ ମାତାଙ୍କୁ ସ୍ମରଣ କଲେ କ'ଣ ହୁଏ? ଏହାର ଉତ୍ତର ହେବ, ଭାରତ ମାତାଙ୍କୁ ସ୍ମରଣ କଲେ ବୀରହିଆ ଉଲ୍ଲସିତ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସର୍ବଦେଶରେ ଭାରତ ମାତା କ'ଣ? ପିଲା, ଏହାର ଉତ୍ତର ହେବ, ଭାରତ ମାତା ସର୍ବଦେଶରେ ଅଗ୍ରଗଣନୀୟା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଶୈଶବୀୟ ଲୀଳାଭୂମି ବୋଲି କୁହାଯାଇଛି? ଏହାର ଉତ୍ତର ହେବ, ଭାରତ ମାଟିରେ ସକାଳର ସୂର୍ଯ୍ୟୋଦୟକୁ ଶୈଶବୀୟ ଲୀଳାଭୂମି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ନଦୀକୁ କବି କ'ଣ ବୋଲି ସମ୍ବୋଧନ କରିଛନ୍ତି? ଏହାର ଉତ୍ତର ହେବ, ସରସ୍ୱତୀ ନଦୀକୁ କବି ପୁଣ୍ୟତୋୟା ବୋଲି ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ନଦୀ କୂଳ କାହା କଣ୍ଠର ଗମ୍ଭୀର ଈଶ୍ୱର ସ୍ତୁତିରେ ସ୍ଫୁରି ଉଠୁଥିଲା? ତେବେ ଏହାର ଉତ୍ତର ହେବ, ସରସ୍ୱତୀ ନଦୀ କୂଳ ଋଷିଙ୍କ କଣ୍ଠର ଗମ୍ଭୀର ଈଶ୍ୱର ସ୍ତୁତିରେ ସ୍ଫୁରି ଉଠୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ମାଟିରେ ବସୁମତୀକୁ କେଉଁ ରୂପେ ମୋହ କରାଯାଉଥିଲା? ପିଲା, ଏହାର ଉତ୍ତର ହେବ, ଭାରତ ମାଟିରେ ବସୁମତୀକୁ ଦେବ ରୂପେ ମୋହ କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ କବି ପରମାତ୍ମା ମିହିର ସହିତ ସମ୍ବନ୍ଧ କେଉଁଠାରେ ଶିଖିଲା? ଏହାର ଉତ୍ତର ହେବ, ଆର୍ଯ୍ୟ କବି ପରମାତ୍ମା ମିହିର ସହିତ ସମ୍ବନ୍ଧ ପୁଣ୍ୟତୋୟା ସରସ୍ୱତୀ ନଦୀ କୂଳରେ ଶିଖିଲା। ପିଲାଏ, ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ତପସ୍ୟାରେ ମଜି ସୃଷ୍ଟିର ତତ୍ତ୍ୱକୁ ଧ୍ୟାଇଲେ? ଏହାର ଉତ୍ତର ହେବ, ବଶୀନ୍ଦ୍ର, ବଶିଷ୍ଠ, ଅତ୍ରି, ଅଙ୍ଗିରା, ବ୍ୟାସ ଓ ରାଜର୍ଷି ଜନକ ଇତ୍ୟାଦି ଆର୍ଯ୍ୟ ଋଷିଗଣ ତପସ୍ୟାରେ ବସି ସୃଷ୍ଟିର ତତ୍ତ୍ୱକୁ ଧ୍ୟାଇଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମଜ୍ୟୋତି କେଉଁଠାରେ ବିରାଜମାନ ଅଟନ୍ତି? ଏହାର ଉତ୍ତର ହେବ, ବ୍ରହ୍ମଜ୍ୟୋତି ନିସ୍ତରଙ୍ଗ କାଳ ପାରାବାରରେ ବିରାଜମାନ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେଦିନୀର ପାପର ଭାରକୁ କେଉଁମାନେ ଉଶ୍ୱାସିଲେ? ପିଲା, ଏହାର ଉତ୍ତର ହେବ, ମେଦିନୀର ପାପର ଭାରକୁ ଋଷି କନ୍ୟା, ଋଷି ପତ୍ନୀ ଭାବେ ଅବତୀର୍ଣ୍ଣା ତେଜମୟୀ ନାରୀମାନେ ଉଶ୍ୱାସିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ କବି ମହି ଅଳଙ୍କାର ବୋଲି ସମ୍ବୋଧନ କରିଛନ୍ତି? ପିଲା, ଏହାର ଉତ୍ତର ହେବ ଯେ ବୀର ସୀମନ୍ତିନୀ କ୍ଷତ୍ରିୟ କୁମାରୀମାନେ ଜନ୍ମ ଦେଇଥିବା ବୀର ବୃନ୍ଦକୁ କବି ମହି ଅଳଙ୍କାର ବୋଲି ସମ୍ବୋଧନ କରିଛନ୍ତି। ପିଲା, ପରବର୍ତ୍ତୀ ପ୍ରଶ୍ନ, ବୀର ସୀମନ୍ତିନୀ କ୍ଷତ୍ରିୟ କୁମାରୀମାନେ ସେମାନଙ୍କ ପ୍ରାଣକାନ୍ତଙ୍କୁ କେଉଁପରି ବୀରତ୍ୱ ଶିଖାଇଲେ? ତେବେ ଏହାର ଉତ୍ତର ହେବ, ବୀର ସୀମନ୍ତିନୀ କ୍ଷତ୍ରିୟ କୁମାରୀମାନେ ସେମାନଙ୍କର ପ୍ରାଣକାନ୍ତଙ୍କୁ କଟାକ୍ଷ ପ୍ରହାରୀ ବୀରତ୍ୱ ଶିଖାଇଲେ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ନାଦରେ ସଂସାର କ'ଣ ଘୋଷଇ? ଏହାର ଉତ୍ତର ହେବ, ବୀର ସୀମନ୍ତିନୀ କ୍ଷତ୍ରିୟ କୁମାରୀଙ୍କ ପ୍ରାଣକାନ୍ତମାନଙ୍କ ବୀରତ୍ୱ ଓ ଯଶକୁ ଉଚ୍ଚ ନାଦରେ ସଂସାର ଘୋଷଇ। ପିଲାଏ, ପରବର୍ତ୍ତୀ ପ୍ରଶ୍ନ, କିଏ ହେମରଶ୍ମି ବିଞ୍ଚିଥାଏ? ଏହାର ଉତ୍ତର ହେବ, ହିମାଚଳର ମଥାରେ ବସି ଦିନମଣି ବା ସୂର୍ଯ୍ୟ ହେମରଶ୍ମି ବିଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ହିମାଚଳ ଶିରରେ ବସି ଦିନମଣି କେତେବେଳେ ହେମରଶ୍ମି ବିଞ୍ଚନ୍ତି? ପିଲା, ଏହାର ଉତ୍ତର ହେବ, ନୀତି ସକାଳ ହେଲେ ହିମାଚଳ ଶିରରେ ବସି ଦିନମଣି ହେମରଶ୍ମି ବିଞ୍ଚନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଦି ମହାକବି କାହାର କୀର୍ତ୍ତି ମହାଗୀତକୁ ଅମୃତ କଣ୍ଠରେ ପବିତ୍ର ଝଙ୍କାରରେ ଗାଇଲେ? ତେବେ ଏହାର ଉତ୍ତର ହେବ, ଆଦି ମହାକବି ସୂର୍ଯ୍ୟବଂଶର ରାଜା ପ୍ରଭୁ ରାମଚନ୍ଦ୍ରଙ୍କର କୀର୍ତ୍ତି ମହାଗୀତକୁ ଅମୃତ କଣ୍ଠରେ ପବିତ୍ର ଝଙ୍କାରରେ ଗାଇଲେ। ପରବର୍ତ୍ତୀ ପ୍ରଶ୍ନ, ତପୋଧନ ସଂସାରକୁ କ'ଣ ଅର୍ପଣ କଲେ? ଏହାର ଉତ୍ତର ହେବ ଯେ ତପୋଧନ ସଂସାରକୁ ରାମାୟଣ ଅର୍ପଣ କଲେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଭାରତ ହୃଦ କୌସ୍ତୁଭ ବୋଲି କୁହାଯାଇଛି? ଏହାର ଉତ୍ତର ହେବ, କୌରବ ବଂଶକୁ ଭାରତ ହୃଦ କୌସ୍ତୁଭ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହାର ମୋହନ ଛବି ନୟନ ଦୁର୍ଲଭ ଅଟେ? ଏହାର ଉତ୍ତର ହେବ, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୋହନ ଛବି ନୟନ ଦୁର୍ଲଭ ଅଟେ। ପିଲା, ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଭୁଙ୍କର ମୋହନ ଛବିକୁ ତାର ହୃଦୟ ଦର୍ପଣରେ ଆଦରରେ ଧରି ଅବିରତ ନୃତ୍ୟରତ ଥିଲା? ଏହାର ଉତ୍ତର ହେବ, ଯମୁନା ନଦୀ ପ୍ରଭୁଙ୍କର ମୋହନ ଛବିକୁ ତାର ହୃଦୟ ଦର୍ପଣରେ ଆଦରରେ ଧରି ଅବିରତ ନୃତ୍ୟରତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଯମୁନା ନଦୀର ପୂର୍ବର ଐଶ୍ୱର୍ଯ୍ୟ କେଉଁପରି ଲୁପ୍ତ ହୋଇଛି? ତେବେ ଏହାର ଉତ୍ତର ହେବ, ଯମୁନା ନଦୀର ପୂର୍ବର ଐଶ୍ୱର୍ଯ୍ୟ ଜଳ ବୁଦବୁଦ ପରି ଲୁପ୍ତ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କଥା ଭାଳି ବିସ୍ମୟରେ କାହାର ହୃଦୟ ପୂର୍ଣ୍ଣ ହୁଏ ନା? ଏହାର ଉତ୍ତର ହେବ, ମହାଭାରତର ମହାଗୀତ କଥା ଭାଳି ବିସ୍ମୟରେ କାହାର ହୃଦୟ ପୂର୍ଣ୍ଣ ହୁଏ ନା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଦାବାନଳ ତେଜି ବିପୁଳ ଧରଣୀକୁ ଭୟଙ୍କର ଭାବରେ କମ୍ପମାନ କରିଥିଲେ? ପିଲା, ଏହାର ଉତ୍ତର ହେବ, ମହାବାହୁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଭୀମ, ଅର୍ଜୁନ ଓ ଆର୍ଜୁନୀ ଇତ୍ୟାଦି ବୀରମଣିଗଣ ଦାବାନଳ ତେଜି ବିପୁଳ ଧରଣୀକୁ ଭୟଙ୍କର ଭାବରେ କମ୍ପମାନ କରିଥିଲେ। ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏ ଭାରତ ଭୂମି ଯୁଗ ଯୁଗରୁ କେଉଁଥିରେ ପୀଡ଼ିତ ଥିଲା? ଏହାର ଉତ୍ତର ହେବ, ଏ ଭାରତ ଭୂମି ଯୁଗ ଯୁଗରୁ କୁସଂସ୍କାର ଅନ୍ଧକାରରେ ପୀଡ଼ିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଶାକ୍ୟସିଂହ କାହିଁକି ରାଜଭୋଗ ପରିତ୍ୟାଗ କରିଥିଲେ? ପିଲା, ଏହାର ଉତ୍ତର ହେବ ଯେ ଶାକ୍ୟସିଂହ ଭୂଭାର ହରଣ ପାଇଁ ରାଜଭୋଗ ପରିତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ତପସ୍ୟା ସାଗରରେ ମଜ୍ଜି ନିର୍ବାଣ ତତ୍ତ୍ୱରତନକୁ ଜ୍ଞାନ ଯୋଗରେ ସାଧିଥିଲେ? ପିଲା, ଏହାର ଉତ୍ତର ହେବ ଯେ ଶାକ୍ୟସିଂହ ବୁଦ୍ଧ ତପସ୍ୟା ସାଗରରେ ମଜି ନିର୍ବାଣ ତତ୍ତ୍ୱରତନକୁ ଜ୍ଞାନ ଯୋଗରେ ସାଧିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶାକ୍ୟସିଂହ ବୁଦ୍ଧ ତାଙ୍କର ନବଦୀକ୍ଷାରେ କ'ଣ ପ୍ରଚାର କଲେ? ପିଲା, ଏହାର ଉତ୍ତର ହେବ, ଶାକ୍ୟସିଂହ ବୁଦ୍ଧ ତାଙ୍କର ନବଦୀକ୍ଷାରେ ସମାନ ସକଳେ ବୋଲି ପ୍ରଚାର କଲେ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ପୃଥିବୀ ମଣ୍ଡଳରେ କ'ଣ ଦାବାଗ୍ନି ପ୍ରାୟ ବ୍ୟାପିଗଲା? ପିଲା, ଏହାର ଉତ୍ତର ହେବ ଯେ ସମଗ୍ର ପୃଥିବୀ ମଣ୍ଡଳରେ ସମାନ ସକଳେ ମହାଦୀକ୍ଷା ଦାବାଗ୍ନି ପ୍ରାୟ ବ୍ୟାପିଗଲା। ପରବର୍ତ୍ତୀ ପ୍ରଶ୍ନ, ଜିଣିବା ଆଶାରେ ସର୍ବଦିଗକୁ କିଏ ଧାଇଁଥିଲା? ଏହାର ଉତ୍ତର ହେବ, ଜିଣିବା ଆଶାରେ ସର୍ବଦିଗକୁ ଗୌତମ ବୁଦ୍ଧ ଧାଇଁଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେବପ୍ରିୟ ପ୍ରିୟଦର୍ଶୀ ଲୋକନାଥ ବୋଲି କୁହାଯାଇଛି? ପିଲା, ଏହାର ଉତ୍ତର ହେବ, ଅଶୋକ ନୃପଣୀଙ୍କୁ ଦେବପ୍ରିୟ ପ୍ରିୟଦର୍ଶୀ ଲୋକନାଥ ବୋଲି କୁହାଯାଇଛି। ପିଲା, ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ରତପାଳି ମହିପତିଗଣ ଶାନ୍ତିମୟ ସୁଶାସନକୁ ପ୍ରତିଷ୍ଠା କରିଥିଲେ? ତେବେ ଏହାର ଉତ୍ତର ହେବ ଯେ ପ୍ରକୃତି ରଞ୍ଜନ ବ୍ରତପାଳି ମହିପତିଗଣ ଶାନ୍ତିମୟ ସୁଶାସନକୁ ପ୍ରତିଷ୍ଠା କରିଥିଲେ। ପିଲାଏ, ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନ, ବୌଦ୍ଧ ଧର୍ମ ଭାରତ ବାହାରେ କେଉଁ କେଉଁ ଅଞ୍ଚଳକୁ ବ୍ୟାପି ଯାଇଥିଲା? ତେବେ ଏହାର ଉତ୍ତର ହେବ ପିଲାଏ ଯେ ବୌଦ୍ଧ ଧର୍ମ ଭାରତ ବାହାରେ ସିଂହଳ, ତାତାର, ଚୀନ, ଜାପାନ ଏବଂ ତିବ୍ଦତ ଅଞ୍ଚଳକୁ ବ୍ୟାପି ଯାଇଥିଲା। ତେବେ ପିଲାଏ, ଏ କବିତାରେ ଥିବା ସମ୍ଭାବ୍ୟ ପ୍ରଶ୍ନୋତ୍ତର ଗୁଡ଼ିକୁ ମୁଁ ତୁମମାନଙ୍କୁ କହିଦେଲି। ତୁମେମାନେ ତାକୁ ଅଭ୍ୟାସ କରିବ, ହୁଏତ ପରୀକ୍ଷାରେ ଏଇ ଭିତରୁ ତୁମମାନଙ୍କ ପାଇଁ ପ୍ରଶ୍ନ ଆସିଯାଇପାରେ। ତେବେ ପିଲାଏ, ଗଲାବେଳେ ଅନୁରୋଧ କରୁଛି ଯେ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତେବେ ଏବେ ହିଁ ସବସ୍କ୍ରାଇବ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ, ତୁମ ସାଙ୍ଗସାଥିମାନଙ୍କ ସହିତ ଏହାକୁ ସେୟାର ବି କରିଦିଅ। ତେବେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ ପିଲାମାନେ।